ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ବିଜେପିରେ ମିଶିଲେ ରବୀନ୍ଦ୍ର ଜେନା। ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ଶତାଧିକ ନେତା ଓ କର୍ମୀ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ସହ ଦୀର୍ଘ ଦିନର ସମ୍ପର୍କ ଛିନ୍ନ କରି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଉ ବିଜେଡିରେ ଇସ୍ତଫା ଦେବାର 24 ଘଣ୍ଟା ନ ପୁରୁଣୁ ପଦ୍ମ ଧରି ସାରିଲେଣି ରବୀନ୍ଦ୍ର। ଏବେ ରବୀନ୍ଦ୍ରଙ୍କ ବିଜେପିରେ ସାମିଲ ହେବା ଘୋଡ଼ା ବେପାରରେ ପ୍ରାୟ ମୋହର ମାରିଦେଇଛି। କାରଣ ବିଜେପି ହାତ ଖୋଲି ସୁଯୋଗ ଦେଇଥିବାରୁ ସେଥିପାଇଁ ପଦ୍ମ ପୋଖରୀକୁ ଢଳି ପଡ଼ିଛନ୍ତି ରବୀନ୍ଦ୍ର। ଆଉ ଏସବୁ ଭିତରେ କେବେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ। ତାଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ଜାରି ହୋଇଥିଲା ଆଶା ଆଶଙ୍କା। ବିଜେଡି ଶିବିରର ପଲିଟିକାଲ ପାରାକୁ ଏକଦମ ହାଇ କରିଦେଇଛି। ସେ ଦଳ କଥାରେ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ସମର୍ଥନ କରିବେ ନା ସ୍ୱାମୀଙ୍କ ଦଳ ଆଡ଼କୁ ଢଳିବେ, ଏହି ଚର୍ଚ୍ଚା ଏବେ ଜୋର ଧରିଛି। କିନ୍ତୁ ଏପଟେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। କାରଣ ଠିକଣା ସମୟରେ ବିଜେଡିର ଜଣେ ଟାଣୁଆ ନେତାଙ୍କୁ ବିଜେପି ପାଇଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ବି ଥିଲେ ରବୀନ୍ଦ୍ର ଜେନା। 2014 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକେଟରେ ବାଲେଶ୍ୱର ଲୋକସଭା ଆସନରୁ ଜିତିଥିଲେ। କିନ୍ତୁ ବିଜେଡିରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଏଣ୍ଟ୍ରି ପରେ ସେ କଣ ଠେସା ହୋଇଯାଇଥିଲେ। ଏବେ ସୁଯୋଗ ପାଇ ନବୀନଙ୍କୁ ବଡ଼ ଝଟକା ଦେଇଛନ୍ତି ରବୀନ୍ଦ୍ର। Bureau report, DNK live.